ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଅଭ୍ୟାସ କାର୍ଯ୍ୟ 2.1ଟିକୁ ସମ୍ପାଦନ କରିବା। ତେବେ ଏହା ପୂର୍ବରୁ ୟାକୁ ରିଲେଟେଡ୍ ଥିବା କିପରି ଭାବେ ଭଗ୍ନ ସଂଖ୍ୟାର ଯୋଗ କରିବା, ବିୟୋଗ କରିବା, ସଂଖ୍ୟା ରେଖାରେ ଦର୍ଶାଇବା, ଲଘିଷ୍ଠ କରିବା ପୂର୍ବରୁ ଗୋଟିଏ ଭିଡ଼ିଓଟିକୁ ବନାଯାଇଛି। ଯେଉଁମାନେ ଏବେ ପର୍ଯ୍ୟନ୍ତ ସେଇ ଭିଡ଼ିଓଟିକୁ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନରେ ସେଇ ଭିଡ଼ିଓଟିର ଲିଙ୍କ ଦେଇଦେଇଛି। ତ ତୁମେମାନେ ସେଇ ଭିଡ଼ିଓଟିକୁ ଦେଖିଲେ ଅତି ସହଜରେ ଏହି ଅନୁଶୀଳନୀ 2.1କୁ ସଲ୍ଭ କରିପାରିବ। ତ 1 ନମ୍ବରରେ କହିଛି, ଏହି ସବୁ ଭଗ୍ନ ସଂଖ୍ୟାକୁ ସଂଖ୍ୟା ରେଖାରେ ଦର୍ଶାଇବା ପାଇଁ। ମୁଁ ପୂର୍ବ ଭିଡ଼ିଓରେ ଅଲରେଡ଼ି କହିଛି କିପରି ଭାବେ ଆମେ ସଂଖ୍ୟା ରେଖାରେ ଦର୍ଶାଇବା ଗୋଟେ ଭଗ୍ନ ସଂଖ୍ୟାକୁ। ଏଇ ଦୁଇଟି ହେଉଛି ଗୋଟେ ପ୍ରକୃତ ଭଗ୍ନାଂଶ, ଇଏ ହେଉଛି ଅପକୃତ ଭଗ୍ନାଂଶ। ତ ପ୍ରକୃତ ଭଗ୍ନାଂଶକୁ ଗୋଟିଏ ରୂପରେ ଦର୍ଶାଯାଏ ଏବଂ ଅପକୃତ ଭଗ୍ନାଂଶକୁ ଦର୍ଶାଇବା ପାଇଁ ଅନ୍ୟ ଏକ ଫର୍ମୁଲା ଥାଏ। ତେବେ ପ୍ରକୃତ ଭଗ୍ନାଂଶ କିପରି ଦର୍ଶାଇବା? 2/3, ଅର୍ଥାତ୍ ପ୍ରକୃତ ଭଗ୍ନାଂଶ ଗୁଡ଼ିକ ସଂଖ୍ୟା ରେଖାରେ 0 ଓ 1 ମଝିରେ ଆସିବେ। ଦ୍ୱିତୀୟ କାମ ହେଲା, ହର ଯାହା ଅଛି 0 ଓ 1 ମଧ୍ୟରେ ସେତେ ଭାଗ କରିବା, 0, 1, 2, 3। ନେକ୍ସଟ, ଏଇ ଯୋଉ ଲବ 2 ଅଛି, 0 ଠାରୁ ସେତେ ଏକକ ଯିବା, 0, 1, 2। ଇଏ ଆମର ଭଗ୍ନାଂଶ ହେଉଛି କ'ଣ? 2/3। ଠିକ୍ ସେପରି ଆମେ 3/5 କୁ ଦର୍ଶାଇ ପାରିବା। ଓକେ, 3/5। ପ୍ରଥମେ 0 1 ମଝିରେ 5 ଭାଗ କରିବା, କାରଣ ହର ଅଛି 5। 0, 1, 2, 3, 4, 5। ନେକ୍ସଟ, ଲବ ଯାହା ଅଛି ହର ଠାରୁ, ସରି, 0 ଠାରୁ ସେତେ ଏକକ ଯିବା, 0, 1, 2, 3। ଇଏ ଆସିଲା 3/5। ନେକ୍ସଟ ଗ ହେଉଛି 7/2। ଏଥିପାଇଁ ପ୍ରଥମେ ଅପକୃତକୁ ମିଶ୍ରରେ ପରିଣତ କରିବା, 3 ପୂର୍ଣ୍ଣ 1/2। ତ ପୂର୍ଣ୍ଣ ଯଦି 3, ସଂଖ୍ୟା ରେଖାରେ ଏହା 3 ଓ 4 ମଝିରେ ଆସିବ। ତେଣୁ ଆମେ 0 ଠାରୁ 4 ପର୍ଯ୍ୟନ୍ତ ଦର୍ଶାଇବା। ଇଏ 0, ଇଏ ହେଲା 4, ମଝିରେ ଆସିବ 2, ଏଠି ଆସିଲା 3, ଇଏ ଆସିଲା 1। ତେବେ ଏଇଠି ଇଏ କାହା କାହା ମଝିରେ ଆସିବ? 3 ଓ 4 ମଝିରେ। ଏଇ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଝିରେ ଏଇ ଭଗ୍ନ ସଂଖ୍ୟାଟି ଆସିବ। ତେବେ ହର 2 ଅଛି, 3 ଓ 4 ମଝିରେ 2 ଭାଗ କରିବା। ତାପରେ 3 ପରେ ଗୋଟିଏ ଏକକ ଆଗକୁ ଯିବା, ଅର୍ଥାତ୍ ଇଏ ଆସିଲା ଆମର 7/2। ତ ଏହିପରି ଭାବେ ଆମେ ଯେକୌଣସି ବି ପୂର୍ଣ୍ଣ ସଂଖ୍ୟାକୁ ବା ଯେକୌଣସି ଆମର ଭଗ୍ନ ସଂଖ୍ୟାକୁ ଆମେ ସଂଖ୍ୟା ରେଖାରେ ଅତି ସହଜରେ ଦର୍ଶାଇ ପାରିବା। ନେକ୍ସଟ କହିଛି, ଏହି ଦଶମିକରେ ଥିବା ସଂଖ୍ୟା ଗୁଡ଼ିକୁ ଆମେ ଏମାନଙ୍କର ସ୍ଥାନୀୟ ମାନ ଅନୁଯାୟୀ ବିସ୍ତାର କରିବା। ଏହି ସଂଖ୍ୟାଟିକୁ ସ୍ଥାନୀୟ ମାନ ଅନୁଯାୟୀ ବିସ୍ତାର କରିବା। ତ ପ୍ରଥମ ହେଲା 21.52। ୟାକୁ ଆମେ କିପରି ଭାବେ ବିସ୍ତାର କରିବା? ଦଶମିକ ପରେ କିପରି ପଢ଼ାଯାଏ ବା ଡାହାଣକୁ କିପରି ପଢ଼ାଯାଏ ଏବଂ ବାମକୁ କିପରି ପଢ଼ାଯାଏ। ତ ଏଠି 1, 1, 2 ପ୍ଲସ୍ ଦଶମିକ 3, 4, ଏହିପରି ପାଞ୍ଚଟି ଅଛି। ଆମେ ପାଞ୍ଚଟି ବକ୍ସରେ ପରିଣତ କରିଦେବା। 1, 2, 3, 4, 5। ମଝିରେ ହେଲା ଦଶମିକ। ଦଶମିକର ଡାହାଣକୁ କୁହାଯାଏ ଦଶାଂଶ, ଦଶାଂଶ, ତାପରେ ଶତାଂଶ, ତାପରେ ଆସିବ ସହସ୍ରାଂଶ। ଓକେ, ଏବଂ ଦଶମିକ ପୂର୍ବରୁ ବାମ ଆଡ଼କୁ ଏକକ, ଦଶକ ଏହିପରି ରୂପେ ପଢ଼ାଯାଏ। ତେବେ ଇଏ ହେଲା ଦଶମିକ। ଏକକ ଘରେ କିଏ ଅଛି? 1। ଦଶକ ଘରେ 2, ଦଶାଂଶ ଘରେ 5, ଶତାଂଶ ଘରେ 2। ଆକୁ ଆମେ ବିସ୍ତାର କିପରି କରିବା? ଦଶ ଘରେ 2 ଥିଲେ କ'ଣ ଲେଖାଯିବ? 20 ପ୍ଲସ୍ 1, ଏଠି ଆସିଲା ଦଶମିକ। ଦଶାଂଶର ଅର୍ଥ ହେଲା 10 ଭାଗରୁ, 5/10।
ଇଏ 10 ଭାଗରୁ 5 ପ୍ଲସ୍ ଶତାଂଶର ଅର୍ଥ ହେଲା 100 ଭାଗରୁ 2 ବାଇ 100। ତ ଏହିପରି ରୂପେ ଆମେ ବିସ୍ତାର କରିବା। ୟାକୁ ମଧ୍ୟ ଆମେ ବିସ୍ତାର କରିପାରିବା। ଇଏ ଅଛି ଦଶକ ଘରେ 10 ପ୍ଲସ୍ 3 ଦଶମିକ 5 ଅଛି ଦଶାଂଶ ଘରେ 5 ଭାଗରୁ, ଇଏ ଅଛି ଶତାଂଶ ଘରେ 100 ଭାଗରୁ, 4 ଅଛି ସହସ୍ରାଂଶ 1000 ଭାଗରୁ। ତ ଠିକ ସେହିପରି ଏଟା ହେଲା କର ଉତ୍ତର, ଇଏ ହେଲା ଖ, ଗର ଉତ୍ତର ମଧ୍ୟ ଆମେ ନିର୍ଣ୍ଣୟ କରିପାରିବା। ନେକ୍ସଟ ନମ୍ବର 3 ନମ୍ବର କହିଛି, ନିମ୍ନ ସଂଖ୍ୟା ଗୁଡ଼ିକୁ ଅଧକ୍ରମରେ ସଜାଇ ଲେଖ। ଅଧକ୍ରମରେ ସଜାଇ ଲେଖିବା। ଓକେ, ତ ବଡ଼ରୁ ସାନ କ୍ରମରେ ଆମେ ସଜାଇ ଲେଖିବା। ତ ଏଥିପାଇଁ ଆମକୁ ତିନୋଟି ଯାକ ଭଗ୍ନାଂଶକୁ ସମହର କରିବାକୁ ପଡ଼ିବ। ତ ପ୍ରଥମ କାମ ହେଲା କ'ଣ? ସମହର କରିବା ପାଇଁ ଆମେ ଏଗୁଡ଼ିକର ହର ଗୁଡ଼ିକର କ'ଣ କାଢ଼ିବା? ଲସାଗୁ କାଢ଼ିବା। ତ 2, 3 ଆଉ 21ର ଲସାଗୁ ତ ଆସିଲା କେତେ? 6 ମଲ୍ଟିପ୍ଲାଇ 21, 126। ତାପରେ ଏଇ 126 କୁ ଉଭୟ ହର ଗୁଡ଼ିକରେ କ'ଣ କରିବା? ହରିବା। ଉତ୍ତର ଯାହା ଆସିବ ଉଭୟ ଲବ ଓ ହରରେ ଗୁଣିବା। ତ 2 ବାଇ 2 ହରଣ 126 କୁ ହରିବା, ତ ଆସିବ କେତେ? 63। ତ ଉଭୟରେ 63 ଗୁଣିବା, ଆସିଲା 126 ବାଇ 126। ଓକେ, ନେକ୍ସଟ ଆସିଲା 2 ବାଇ 3। ୟାକୁ ମଧ୍ୟ କ'ଣ କରିବା? 126 ରେ ହରିବା 3 କୁ, ଆସିଲା କେତେ? 42। ତ ଉଭୟ ହର ଓ ଲବରେ 42 ମଲ୍ଟିପ୍ଲାଇ କରିବା। ନେକ୍ସଟ 8 ବାଇ 21, 21 କୁ ମଧ୍ୟ 126 ରେ ହରିବା, ଆସିଲା 6, 48 ବାଇ 126। ତେବେ ଆମେ ଏବେ ବର୍ତ୍ତମାନ ବଡ଼ରୁ ସାନ ଅନୁସାରେ ସଜାଇ ଲେଖିପାରିବା। ଯାହାର ହର ଠାରୁ ବା ତିନିଟି ଯାକ ହର ସମାନ ଅଛି, ଲବ ଯାହାର ବଡ଼ ସିଏ ହେଉଛି ବଡ଼। ତ ବଡ଼ ଆସିଲା କିଏ? 126 ବାଇ 126, ଅର୍ଥାତ୍ 2 ବାଇ 2। ତାଠୁ ସାନ କିଏ? ତାଠୁ ସାନ ହେଉଛି 84 ବାଇ 126, ଅର୍ଥାତ୍ 2 ବାଇ 3। ତାଠାରୁ ସାନ କିଏ? 8 ବାଇ 21। ଓକେ, ତ ଏହିପରି ଭାବେ ଆମେ ଖ ନମ୍ବରଟିକୁ ମଧ୍ୟ ସଲ୍ଭ କରିପାରିବା। ଲଘିଷ୍ଠରେ ପରିଣତ କରିବା, ଅର୍ଥାତ୍ ସାନରେ ପରିଣତ କରିବା। ତେଣୁକରି ପ୍ରଥମେ ଲବ ଓ ହରର ଆମକୁ କ'ଣ କାଢ଼ିବାକୁ ପଡ଼ିବ? ଗସାଗୁ। କ'ଣ କାଢ଼ିବା? ଗସାଗୁ ନିର୍ଣ୍ଣୟ କରିବା। ତ ଆସିଲା କେତେ? 4 ଆସିଲା ଗସାଗୁ। ଏଇ ଗସାଗୁକୁ ଉଭୟ ହର ଓ ଲବରେ କ'ଣ କରିବା? ହରିବା। 8କୁ 4 ହେଲେ 2, 12କୁ 4 ହେଲେ 3। ତ 8 ବାଇ 12ର ଲଘିଷ୍ଠ ରୂପ ହେଉଛି କିଏ? 2 ବାଇ 3। ତ ଏହିପରି ଭାବେ ଆମେ ଗ ଆଉ ଖ ନମ୍ବରକୁ ମଧ୍ୟ ସଲ୍ଭ କରିବା। ନେକ୍ସଟ 5 ନମ୍ବର ଓ 6 ନମ୍ବର ଭଗ୍ନ ସଂଖ୍ୟାକୁ ଯୋଗ କରିବା ଓ ବିୟୋଗ କରିବା। ଏଥିପାଇଁ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ହର ଗୁଡ଼ିକର ଲସାଗୁ କାଢ଼ିବା। 4 ବାଇ 1, ଏଠି କେବଳ 4 ଥିଲା, ଆ ତଳେ କିଛି ନାହିଁ ହେଲେ 1। କିମ୍ବା ଏଇ କ୍ଷେତ୍ରରେ ମୁଁ କହିଥିଲି, ଯଦି କେବଳ ଏହିପରି ଅଛି ତାହେଲେ ଆର ଲସାଗୁ ଆସିବ 8, ଯାହା ଅଛି ଗୋଟିଏର ହର। ତାପରେ ଆକୁ ଡାଇରେକ୍ଟ ମଲ୍ଟିପ୍ଲାଇ କରିବା, 8 ଚଉକୁ 32 ପ୍ଲସ୍ 7 ଆସିଲା 39 ବାଇ 8। କିନ୍ତୁ ଏହିପରି କ୍ଷେତ୍ରରେ ମିଶ୍ର ଥିଲେ ଫାର୍ଷ୍ଟ କାମ ହେଲା ଆମେ କ'ଣ କରିବା? ଅପକୃତ କରିବା। 3 ଦୁଗୁଣେ 6, 2 8 ବାଇ 3 ପ୍ଲସ୍ 2 ତିରିକି 6 1 7 ବାଇ 2। ତାପରେ ଲସାଗୁ 3 ଆଉ 2ର ଲସାଗୁ 6, 6କୁ 3 ନହେଲେ 2 ଆଇଲା, 2କୁ 8 ଗୁଣିଲେ 16, 6କୁ 2 ହେଲେ 3, 3 ସତା 21, ଆସିଲା 37 ବାଇ 6। ତ ଯଦି ଆମ ପ୍ରଶ୍ନ ମିଶ୍ରରେ ଅଛି, ଉତ୍ତରକୁ ମଧ୍ୟ ଆମେ ମିଶ୍ରରେ ପରିଣତ କରିବା। ଆସିଲା 6.1 ବାଇ 6, ଏଇଟା ହେଉଛି ଆନ୍ସର। ୟାକୁ ମଧ୍ୟ ଲେଖିଲେ ଚାଲିବ, କିନ୍ତୁ ପ୍ରକୃତ ଉତ୍ତର ଯଦି ଆମେ 100% ଠିକ, ତାହେଲେ ସେ ହେଉଛି ମିଶ୍ର, କାରଣ ଆମର ପ୍ରଶ୍ନ ଅଛି ମିଶ୍ରରେ।
ଠିକ ସେପରି ବିୟୋଗରେ ମଧ୍ୟ ଲସାଗୁ ନିର୍ଣ୍ଣୟ କରିବା। 10 ଓ 15 ଲସାଗୁ ଆସିଲା 15। 15କୁ 10 ରହିଲେ କେତେ ଆସିଲା? ଓକେ, ପୁଣି ଥରେ ଚେକ୍ କରିନିଅ କି 10 ଓ 15ର ଲସାଗୁ ଠିକ ଅଛି କି ନାହିଁ, କାରଣ ସମ୍ପୂର୍ଣ୍ଣ ରୂପେ ଭୁଲ ଅଛି। ଏଠି 10 ଓ 15 ଲସାଗୁ 15 ଆସିବ ନାହିଁ। 10 ଓ 15 ଲସାଗୁ କେତେ ଆସିଲା? 30। ତ ଆମେ ଏଠି ମିଷ୍ଟେକ୍ କରିଥିଲେ, 15 ନୁହଁ, ଇଏ ଆସିବ 30। ତ 30କୁ 10 ରହିଲେ କେତେ ଆସିଲା? 3 3 ନୂଆ 27। 30କୁ 15ରେ କେତେ ଆସିବ? 2। 2କୁ 4 ମଲ୍ଟିପ୍ଲାଏ କଲେ -8। ତ ବର୍ତ୍ତମାନ ଆସିଲା କେତେ? 27ରୁ 8 ଗଲା, 19 ବାଇ 30। ଓକେ, ତ ଠିକ ସେହିପରି ଏଠି ଆମେ କ'ଣ କରିବା? ମିଶ୍ରକୁ ଅପକୃତରେ ପରିଣତ କରିବା। 8 ଦୁଗୁଣେ 16, 1 17 ବାଇ 2, ମାଇନସ୍ 8 ତିରିକି 24, 24 5 29 ବାଇ କେତେ ଆସିଲା? 8। ତ ଏହିପରି ଭାବେ ଆମେ ଲସାଗୁ କାଢ଼ିବା। ଲସାଗୁ କାଢ଼ିଲା ପରେ ହରରେ ହରି ଲବରେ ଗୁଣିବା। ତ ଠିକ ଏହିପରି ଆମେ ଯେକୌଣସି ବି ଭଗ୍ନାଂଶର ଯୋଗଫଳ ଓ ବିୟୋଗଫଳ ନିରୂପଣ କରିପାରିବା। ନେକ୍ସଟ ନମ୍ବର କହିଛି, ଗୋଟେ ଆୟତାକୃତି ବିଶିଷ୍ଟ ଟିଣ ଚଦର ଅଛି। ପିଲେ, ଏଠି ଚଦରର ଅର୍ଥ ଆମେ ଯୋଉ ଶୀତ ଦିନେ ଘୋଡ଼ି ହେଉଥାଉ ସେଇ ଚଦର କୁହାଯାଏନି। ଟିଣ ଚଦର ଅର୍ଥ ଯାହା ଆମର ଘରର ଉପରେ ପକାଇଥାଉ ଟିଣ, ସେଇ ଚଦର ବିଷୟରେ କୁହାଯାଇଛି ଏଠି। ତ ଗୋଟେ ଟିଣ ଚଦରର ଦୈର୍ଘ୍ୟ ଦେଇଦେଲା 12.1 ବାଇ 2 ସେମି, ପ୍ରସ୍ଥ ହେଉଛି 10.2 ବାଇ 5 ସେମି। ତେବେ ଏଇ ଟିଣ ଚଦରଟିର ପରିସୀମା କେତେ ହେବ? ତ ପରିସୀମା କିପରି ନିର୍ଣ୍ଣୟ କରିବା? ଯେହେତୁ ଏହା ହେଉଛି ଗୋଟେ ଆୟତାକୃତି, ତ ପରିସୀମାର ସୂତ୍ର ହେଉଛି କ'ଣ? 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ତ 2 ଗୁଣନ ଦୈର୍ଘ୍ୟ ହେଉଛି କେତେ? 12.1 ବାଇ 2, ପ୍ରସ୍ଥ ହେଉଛି 10.2 ବାଇ 5। 2 ଗୁଣନ, ପ୍ରଥମେ ଆମେ ଦୈର୍ଘ୍ୟଟାକୁ କ'ଣ କରିପାରିବା? ମିଶ୍ରକୁ ଅପକୃତରେ ପରିଣତ କରିବା। 12 ଦୁଗୁଣେ 24, 1 25 ବାଇ 2, 10 ପଞ୍ଚା 50, 50 ଇଏ 2, 52 ବାଇ 5। ନେକ୍ସଟ 2 ଗୁଣନ 2 ଆଉ 5 ଲସା କେତେ ଆସିଲା? 10। 10କୁ 2 ରହିଲେ 5, 25 ପଞ୍ଚା 125। ଓକେ, ପ୍ଲସ୍ 10କୁ 5 ରହିଲେ 2, 52 ଦୁଗୁଣେ 104। 2 ମଲ୍ଟିପ୍ଲାଏ 125 ପ୍ଲସ୍ 104 ଆସିଲା 229 ବାଇ 10। ୟାକୁ ପୁଣି ମଲ୍ଟିପ୍ଲାଏ କରିବା, 458 ବାଇ 10। ଆକୁ ଆମେ ମିଶ୍ରରେ ପରିଣତ କରିପାରିବା କିମ୍ବା ତଳେ ଜିରୋ ଅଛି, ଆମେ ୟାକୁ ଦଶମିକରେ ପରିଣତ କରିପାରିବା ମଧ୍ୟ। ତ ଆସିଲା 45.8 ସେମି। ତ ଟିଣ ଚଦରଟିର ପରିସୀମା କେତେ? 45.8। ଯଦି ଆମେ ଆକୁ ମିଶ୍ରରେ ପରିଣତ କରିବା ତ କେତେ ଆସିବ? 45.8 ବାଇ 10। କାରଣ 45କୁ 10ରେ ମଲ୍ଟିପ୍ଲାଏ କଲେ 450, ଏ 8, 458। ଓକେ, ତ ଏହିପରି ଭାବେ ଆମେ ଏଇ ଆୟତାକୃତି ଚଦରଟିର ପରିସୀମା ନିର୍ଣ୍ଣୟ କଲେ। ନେକ୍ସଟ ଦେଖିବା ଆମେ 8 ନମ୍ବର। ନେକ୍ସଟ 8 ନମ୍ବର କହିଛି, ରିଙ୍କୁ ବଜାରକୁ ଗଲା। ରିଙ୍କୁ ବଜାରକୁ ଗଲା ଗୋଟିଏ ବହିଟିଏ କିଣିବା ପାଇଁ, ଯେଉଁ ବହିର ମୂଲ୍ୟ ହେଉଛି 25 ଟଙ୍କା 75 ପଇସା। ହେଲେ ବହି ଯେଉଁ କିଣିବା ପାଇଁ ଯାଇଛି, ସେ ସାଥିରେ ଧରିକି ଯାଇଛି 50 ଟଙ୍କା। ତ ସେ ସାଥିରେ କେତେ ଟଙ୍କା ନେଇକି ଯାଇଛି? ରିଙ୍କୁ ଘରୁ ପଇସା ନେଇଥିଲା ବା ପଇସା ନେଇଥିଲା କେତେ? 50 ଟଙ୍କା। କେତେ? 50 ଟଙ୍କା। ବହିଟିର ମୂଲ୍ୟ କେତେ? ବହିଟିର ମୂଲ୍ୟ 25 ଟଙ୍କା 75 ପଇସା। ତେବେ ଦୋକାନୀ ତାକୁ ଆଉ କେତେ ଫେରେଇବ? ସିଏ ଆଉ ଫେରି ପାଇବ କେତେ? ଏଠି ଜିରୋ ବା ଏଇଟା ହଉଛି ପଇସା, ଏଇଟା ହଉଛି ଟଙ୍କା। ପଇସାରୁ ପଇସା ବିୟୋଗ କରିବା। ଏଠି 1 ଟଙ୍କା ପଳେଇ ଆସିଲା 100, 100ରୁ 75 ଗଲେ 25 ପଇସା। ଓକେ, ଏଠି ଆଉ 49 ରହିଲା। 9ରୁ 5 ଗଲେ 4, 4ରୁ 2 ଗଲେ 2। ତ ସେ ଆଉ କେତେ ଟଙ୍କା ଫେରି ପାଇବ? 24 ଟଙ୍କା 25 ପଇସା ଦୋକାନୀ ଆଉ ତାକୁ ଫେରେଇବ। ତେବେ ନେକ୍ସଟ ଭିଡ଼ିଓରେ ଆମେ ଭଗ୍ନ ସଂଖ୍ୟାର ଗୁଣନ ଓ ହରଣ ବିଷୟରେ ଅଧ୍ୟୟନ କରିବା।